ଇଏ ହେଉଛି ଢେଙ୍କାନାଳ ରୁ ଭୁବନ ରାସ୍ତା। ରାସ୍ତା ନୁହେଁ ତ ଲୋକଙ୍କ ପାଇଁ ମରଣର ଜନ୍ତା। ଠିକାଦାର ଏଠି ଲୁଟି ନେଇଛି ଲୋକଙ୍କୁ ବନେଇ ବୋକା। ଅଫିସର ନେତା ସବୁ ଦେଖୁଛନ୍ତି ଆକ୍ସନ, ଘର ଫାଙ୍କା। ଢେଙ୍କାନାଳ ରୁ ଭୁବନ ଯାଇଥିବା ଏହି ରାସ୍ତାଟିର ସମ୍ପ୍ରସାରିତ କାମ ସରିନଥିବା ବେଳେ ଢେଙ୍କାନାଳ ରୁ ଭୁବନ ଭିତରେ ଛୋଟ ଛୋଟ ନାଳ ଉପରେ ଅନେକ ଜାଗାରେ ତିଆରି ହୋଇଛି ଏହି ପୋଲ। ତେବେ ଏହି ପୋଲ ଗୁଡ଼ିକ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ଏହା ଏକ ଢୋଲିଆରେ ହିଁ ତିଆରି ହୋଇଛି। ଆଉ ଏହି ଢୋଲିଆ ଉପରେ କଂକ୍ରିଟ ଢଳେଇ ହେବା ବଦଳରେ ପଡ଼ିଛି ମାଟି, ଯାହାଫଳରେ ମାତ୍ର 2 ମାସ ଭିତରେ ତିଆରି ହୋଇଥିବା ଏହି ପୋଲଟି ଦବିଯାଇ ପାଲଟିଛି ମରଣର ଜନ୍ତା। ଗୋଟେ ପଟେ ଏହି ରାସ୍ତା ଏସିଆ ମହାଦେଶର ବୃହତ୍ତମ ଗାଁ ଭୁବନଠାରୁ ମୁଖ୍ୟ ସହର ଢେଙ୍କାନାଳକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଚାଲିଛି ଶ୍ରାବଣ ମାସ। ଏହି ମରଣ ଜନ୍ତାର ଖୁବ୍ ନିକଟରେ କପିଳାସ, ଯାହାଫଳରେ ହଜାର ହଜାର କାଉଡ଼ିଆ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାଉଛନ୍ତି। ଅନ୍ୟପଟରେ ଏହି ମରଣ ଜନ୍ତାରେ ଅନେକ ଯାତ୍ରୀ ପଡ଼ି କ୍ଷତାକ୍ତ ହୋଇସାରିଥିବା ବେଳେ ଏହାର ସାମ୍ନାରେ ରହିଛି କୁନି କୁନି ପିଲାଙ୍କ ବିଦ୍ୟାଳୟ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଠିକାଦାର ଏଠି ଠକି ଦେଇଥିବା ବେଳେ ପ୍ରଶାସନ ସାଜିଛି ଗାନ୍ଧାରୀ। ଅନ୍ୟପଟେ ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯାଉଛନ୍ତି ନୂଆ ବିଧାୟକଙ୍କ ସହ ଉପରିସ୍ଥ ଅଧିକାରୀ। ତେବେ ପ୍ରତ୍ୟେକ ଦିନ ଏଠାରେ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ନଜର ପଡୁନାହିଁ କାହାରି। ଏହି ପୋଲରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, କିଏ କରିଛି, କେତେ ଲୁଟିଛି, ତାହା ଆମେ କହୁନାହୁଁ। କେବଳ ଏତିକି କହିବାକୁ ଚାହୁଁଛୁ, ଦୀର୍ଘ ଦିନ ଧରି ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ବେଳେ ପ୍ରତ୍ୟେକ ଦିନ ଏହି ରାସ୍ତାରେ ଯାଉଥିଲେ ବିଧାୟକ, ବିରୋଧୀ ଏବଂ ବିଡିଓ, ଶିକ୍ଷକ ଏବଂ ସାଧାରଣ ଲୋକେ। ସମସ୍ତେ ଦେଖି ନ ଦେଖିଲା ପରି ଚାଲି ଯାଉଥିବା ବେଳେ ସାମ୍ନାକୁ ଆସିଲେ କୁନି କୁନି ପିଲା, ଛାତ୍ର ଏବଂ ଗାଁର କିଛି ଯୁବକ। ଏହି ରାସ୍ତାରେ ଦୁର୍ଘଟଣା ଦେଖିବା ପରେ ପ୍ରଥମେ କୁନି କୁନି ପିଲା ଏହି ଖାଲରେ ଡାଳ ପତ୍ର ପକାଇ ଯାତ୍ରୀକୁ ସଚେତନ କରାଇଲେ। ଆଉ ଏହାର କିଛି ଦିନ ପରେ ପୁଣି ଲୋକ ଦୁର୍ଘଟଣାର ଶିକାର ହେବାରୁ ସାମ୍ନାକୁ ଆସିଲେ ପଞ୍ଚାୟତର ଉଦୀୟମାନ ଯୁବକ। ଏହି ରାସ୍ତାରେ ଢଳେଇ ନ କରି ପାରିଲେ ବି ମାଟି ପକାଇ ରାସ୍ତା କଲେ ସମତୁଲ। ଏହି ଘଟଣା ପରେ ଠିକାଦାର, ଯନ୍ତ୍ରୀ ଏବଂ ସରକାରଙ୍କୁ ଲଜ୍ଜା ଲାଗୁଛି କି ନାହିଁ ଆମେ ଜାଣିନାହୁଁ, କିନ୍ତୁ ଏହି ପିଲା ଏବଂ ଯୁବକମାନଙ୍କୁ ଅନେକ ଲୋକ ବା ବା କହିବା ସହିତ ଆଶୀର୍ବାଦ କରିଛନ୍ତି। ଶେଷରେ ଏହି ଖବର ପ୍ରସାରଣ ପରେ ଠକିଥିବା ଠିକାଦାର ଏବଂ ନୂଆ କରି ହୋଇଥିବା ମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବେ ବୋଲି ସାଧାରଣ ଲୋକେ ଆଶା କରିଛନ୍ତି। Bureau report, Nrusingha news. ଏଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ।
ଲାଗୁଛି।